ସହରାଞ୍ଚଳ ଅନ୍ତର୍ଗତ 22 ନମ୍ବର ୱାର୍ଡ କଳିଙ୍ଗ ଝୋଟ କାରଖାନା ପାର୍ଶ୍ୱରେ ବହୁ ପୂର୍ବରୁ ଏହି ହାଟଟି ରହିଛି। ଏହି ହାଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପଲବ୍ଧ ହୁଏ। ଗତ 2018 ଅଗଷ୍ଟ ମାସରେ ଅନୁଷ୍ଠିତ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଢେଙ୍କାନାଳ ପୌରପାଳିକା ତରଫରୁ ଏଠାରେ ବ୍ୟବସାୟୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା, ଯେଉଁ ପ୍ରକଳ୍ପର ବ୍ୟୟ ଅଟକଳ ମୋଟ 8,93,000 ଟଙ୍କା ରହିଥିଲା। ସ୍ୱାୟତ୍ତ ଶାସନ ଦିବସ ଅବସରରେ ତତ୍କାଳୀନ ଜିଲ୍ଲାପାଳ ଏନ୍ ପବନ କଲ୍ୟାଣ ଉକ୍ତ ପ୍ରକଳ୍ପକୁ ଧୁମଧାମରେ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନକୁ 3 ବର୍ଷ ବିତିଯାଇଥିଲେ ସୁଦ୍ଧା ବ୍ୟବସାୟୀମାନଙ୍କୁ ଭେଣ୍ଡିଂ ଜୋନ୍ ଗୃହ ଆବଣ୍ଟନ କରାଯାଇପାରିଲା ନାହିଁ। କେବଳ ଭେଣ୍ଡିଂ ଜୋନ୍ ନୁହେଁ, ପୌରପାଳିକା ଏଠାରେ ପୁରୁଷ ଓ ମହିଳାଙ୍କ ପାଇଁ ଏକ ସୁଲଭ ଶୌଚାଳୟ ମଧ୍ୟ ନିର୍ମାଣ କରିଛି, ଯେଉଁଥିରେ ମୋଟ 5,50,000 ଟଙ୍କା ଖର୍ଚ୍ଚ କରାଯାଇଛି। ହାଟ ପ୍ରାଚୀର ନିର୍ମାଣରେ ଖର୍ଚ୍ଚ ହୋଇଛି 20 ଲକ୍ଷ ଟଙ୍କା। ଏହାସହ ଏହା ମଧ୍ୟରେ ଅଫିସ ଗୃହ ଓ ଗୋଦାମ ମଧ୍ୟ ରହିଛି, ଯାହାକି ତିଆରି କରିବାରେ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳିଛି। ଯେଉଁ କାରଣ ପାଇଁ ଏହାର ଉନ୍ନତିକରଣ କରାଯାଇଥିଲା, ତାହା ଏବେ ଅନ୍ଧାର ମଧ୍ୟରେ ରହିଛି। ପ୍ରତି ରବିବାର 200ରୁ ଅଧିକ ବ୍ୟବସାୟୀମାନେ ହାଟ ରୋଡ଼ରେ ବ୍ୟବସାୟ କରୁଥିବାରୁ ରାସ୍ତା କାମ ହେବା ସହ ଦୁର୍ଘଟଣା ମଧ୍ୟ ଘଟୁଛି। ଅଳସୁଆ ହାଟକୁ ଡେଲି ମାର୍କେଟ କରିବା ଲାଗି ଯୋଜନା ହୋଇଥିଲା, ଯାହାଫଳରେ ବିଭିନ୍ନ ସ୍କୁଲ ଆଗରେ ଓ ରାସ୍ତା କଡ଼ରେ ପରିବା, ମାଂସ ଆଦି ବିକୁଥିବା ବେପାରୀମାନଙ୍କୁ ଥଇଥାନ କରାଯିବ, ଯାହାଫଳରେ ଢେଙ୍କାନାଳ ଜିଲ୍ଲା ସୁନ୍ଦର ଓ ସ୍ୱଚ୍ଛ ରହିବ। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ କହି କହି ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ସେହିପରି ସ୍ଥାନୀୟ ଯୁବକମାନେ ଭେଣ୍ଡିଂ ଜୋନ୍ ମଧ୍ୟରେ ନିଶାଦ୍ରବ୍ୟ ଖାଉଥିବାର ଦେଖାଯାଇଛି। ହାଟ ଚାରିପାଖରେ ଅନାବନା ଗଛ ଉଠି ଏହାର ପରିବେଶକୁ ପ୍ରଦୂଷିତ କରିବାରେ ଲାଗିଛି। ଦେଖିବାକୁ ମିଳିଛି, ଭେଣ୍ଡିଂ ଜୋନ୍ର କାନ୍ଥ ଭାଙ୍ଗିଗଲାଣି। ଭେଣ୍ଡିଂ ଜୋନ୍ ଗୁଡ଼ିକ ପାଲଟିଛି ଗାଈଗୋରୁଙ୍କ ଆଶ୍ରୟସ୍ଥଳ। ଯୁଆଡ଼େ ଦେଖିବ ଖାଲି ଗୋବର, ମଦ ବୋତଲ। ପାଖରେ ଥିବା ବସ୍ତିର ଲୋକମାନେ ଜଙ୍ଗଲ ହୋଇଥିବାରୁ ମଳତ୍ୟାଗ ମଧ୍ୟ କରୁଛନ୍ତି। ଯଦି ବ୍ୟବହାର ଉପଯୋଗୀ ତଥା ଯଥାଶୀଘ୍ର କରା ନଯାଏ, ତେବେ ଆଗାମୀ ଦିନରେ ଭେଣ୍ଡିଂ ଜୋନ୍ ଭାଙ୍ଗି ମାଟିରେ ମିଶିଯିବ। ଜନସାଧାରଣଙ୍କ ଟ୍ୟାକ୍ସ ପଇସା ପାଣିରେ ପଡ଼ିବ। ଆମେ ଏ ସମ୍ପର୍କରେ ଢେଙ୍କାନାଳ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଛନ୍ତି, ଯଥାଶୀଘ୍ର ପଦକ୍ଷେପ ନେବେ। ତେବେ ଏଠି ଦେଖିବାକୁ ବାକି ରହିଲା, କେବେ ମ୍ୟୁନିସିପାଲିଟିର ନିଦ ଭାଙ୍ଗିବ।
ଆପଣ ପରିଚୟଟା?
ମୁଁ ପୂର୍ବତନ କାଉନସିଲର, ୱାର୍ଡ଼ ନମ୍ବର 22, କିମନ ମଲ୍ଲିକ।
ସାର୍, ଆପଣଙ୍କର ଏଠି ହାଟ ରୋଡ଼ରେ ଆମର ଯେଉଁ ଅଳସୁଆ ହାଟ ଅଛି, ଏଠି ରାସ୍ତା ଉପରେ ସବୁ ଲୋକ ବସୁଛନ୍ତି। ଏତେ ବଡ଼ ବାଉଣ୍ଡ୍ରି ହେଇଛି ହାଟ ପାଇଁ, କିନ୍ତୁ ରାସ୍ତା ଉପରେ ବସୁଛନ୍ତି। ତାପରେ ଆପଣ କ'ଣ କହିବେ?
ନାଇଁ, ଜନସାଧାରଣ ଅସୁବିଧା ଅଛନ୍ତି। ବର୍ତ୍ତମାନ କୋଭିଡ଼ ଟାଇମ୍, କେହି ମାନୁନାହାନ୍ତି। ବେପାରୀମାନେ କହିଲେ ବି ଯେତେ ମାନୁନାହାନ୍ତି। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବି କିଛି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଭିତରେ ବସିଲେ ଜନସାଧାରଣ ପାଇଁ ସୁବିଧା ହେବ, ପବ୍ଲିକ ପାଇଁ ସୁବିଧା।
ସେ ଭିତରଟା ପୁରା ଜଙ୍ଗଲ ହେଇ ବସୁଛି, ପଡ଼ିଛି, କେମିତି ଲୋକମାନେ ବସିବେ ସେଠି?
ନାଇଁ, ସଫା କରିବେ। ମ୍ୟୁନିସିପାଲିଟି ସଫା କରିବା କଥା, କରୁନାହାନ୍ତି, ଯାହାଫଳରେ କି ଝାଡ଼ା ବସୁଛନ୍ତି ଏଇ ସାହି ପାଖ ଲୋକ।
ଆଉ ଭିତରେ ଦେଖୁଛୁ ଆମେ ମଦ ଫଦ ବୋତଲ ପଡ଼ିଛି, ତାପରେ?
ସବୁ ଏଠି ସବୁ ଜୁଆଡ଼ା ଚାଲିଛି, ସବୁ ଚାଲିଛି, ପାଉଡ଼ର ପାର୍ଟି ଚାଲିଛି। ଏବେ ପୋଲିସ ରିସେଣ୍ଟଲି ସବୁ ଆରେଷ୍ଟ କରିଥିଲେ ତିନି ଚାରି ଜଣଙ୍କୁ, ଆମେ ଶୁଣୁଛୁ।
ନାଁ ହେଲା ଦୀପକ ପୃଷ୍ଟି, ଘର ହାଟ ରୋଡ଼। ହାଟ
କ'ଣ ଏଠି ହାଟ ଚାଲିଛି, ଏତେ ବଡ଼ ହାଟ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏଠି ଜଣ ଜଙ୍ଗଲ ହେଇଛି। ତାପରେ ଆପଣ କଣ
ଏଠି ମ୍ୟୁନିସିପାଲିଟି ବାଲା କରିଦେଇକି ଯାଇଛନ୍ତି। ସବୁ ଜିନିଷ ସୁବିଧା ଅଛି, ପାଣି ଫାଣିଠୁ ନେଇକି ସବୁ କିଛି ସୁବିଧା ଅଛି, କିନ୍ତୁ ଏଠି ୟୁଜ୍ ହେଉନି, ଜଙ୍ଗଲ ହେଇଗଲାଣି। ଆଉ ଆକୁ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଦିଅନ୍ତୁ, ଏଇଟା ହେଲା କଥା। ପିଲା ସବୁ ବସିକି ଏଠି ବସୁଛନ୍ତି, ଯାହା ହେଉଛି ପଚରା ଜବରା ହେଉଛି କି ଜଙ୍ଗଲ ହେଇଗଲାଣି, ଏତେ ଦିନ ହେଲାଣି ହେଇଗଲାଣି, ମ୍ୟୁନିସିପାଲିଟି କଲାଣି ଗୋଟେ ଜିନିଷ ଯେ ଏଇଟାକୁ ୟୁଜ୍ କରାଯାଉ ଏ ଜିନିଷ।
ହାଟଟା ହାଟ ପାଇଁ ଏଇଟା ହେଇଛି, କିନ୍ତୁ ହାଟଟା ବାହାରେ ବସିଛି, ତାପରେ କ'ଣ କହିବେ?
ତ ହାଟଟା ବାହାରେ ଯେହେତୁ ବସିଛି, ସେଇଟା ଭିଡ଼ ବହୁତ ହେଉଛି। ଏଇଟା କରିଦେଲେ ଆମକୁ ଟିକେ ସୁବିଧା ହେବ, ସାଇକେଲ ରଖିବା ପାଇଁ, ଗାଡ଼ି ରଖିବା ପାଇଁ, କି ଲୋକ ବାକ ଆସିବେ, ସୁବିଧା ହେବ। ଏଇ ଯେଉଁ ଜିନିଷଟା ଆମର ପଡ଼ିକି ରହିଛି, ଏ ଜିନିଷଟାକୁ ୟୁଜ୍ କରାଯାଉ। ଏ ଜିନିଷ ବହୁତ ପଚରା ହେଇଯାଉଛି ଆଉ ହାଟ ଆମର ବହୁତ ଜାମ୍ ରହୁଛି।
ମୋ ନାଁ ଉର୍ବଶୀ ମହାପାତ୍ର। ମୁଁ 22 ନମ୍ବର ୱାର୍ଡ଼ ହାଟ ରୋଡ଼ରେ ମୋ ଘର। ମୁଁ ଏଇଠି ଆଜିକି 40 ବର୍ଷ ହେଲା ଏଇଠି ମୁଁ ରହୁଛି। ତାପରେ ଏଇ ହାଟ ଉପରେ ଆପଣ ଯେଉଁ ପଚାରୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟ ଏତେ 50 ଲକ୍ଷ ଖର୍ଚ୍ଚ କରିକି ଏତେ ସୁନ୍ଦର ଡେଲି ମାର୍କେଟ କରିବା ଉଦ୍ଦେଶ୍ୟରେ ଏଇ ଜାଗା ଉପରେ ଏଇ ଇଏଟି କରିଛି, କିନ୍ତୁ କୌଣସି ବେପାରୀ ତା'ର ତତ୍ତ୍ୱାବଧାନ ନେଇକରି ତାକୁ ଭିତରେ ବସୁନାହାନ୍ତି ଏବଂ ଏହାକୁ ବି କେହି ଅପୋଜ କରୁନାହାନ୍ତି କି ନାଇଁ ତା ଭିତରେ ତାଙ୍କୁ ଥଇଥାନ କରାଯାଉ ବୋଲି। କିନ୍ତୁ ଏହା ଫଳରେ ବି ଏଇଥିରେ ସାମାଜିକ ଦୂରତା ବିଲକୁଲ ବି ରହୁନି। ତେଣୁ ବେପାରୀ ଲୋକମାନଙ୍କ ସଚେତନ ଯଦି ସେ ସବୁବେଳେ କରନ୍ତେ କି ନାହିଁ, ସେ ଭିତରକୁ ଯାଆନ୍ତୁ, ଏ ଭିତରେ ବସିକିରି ସାମାଜିକ ଦୂରତା ରଖିକିରି ଖଣ୍ଡେ ଖଣ୍ଡେ ଦୂରରେ ବସିକିରି ତାକୁ
ଯାହା ଅବସ୍ଥା ଅଛି ବର୍ତ୍ତମାନ, ବେପାର ତ ବସିବା ସମ୍ଭବପର ନୁହେଁ।
ତାକୁ ପୁଣି ସଫା କରାଇବାକୁ ପଡ଼ିବ। ଯେହେତୁ ଏତେ ଦିନ ଖାଲି ପଡ଼ିଛି, ତାକୁ ବ୍ୟବହାର କରାଯାଇନି, ତେଣୁକରି ନିହାତି ଅପରିଷ୍କାର ହେବ। ବର୍ଷା ଦିନେ ଗଛପତ୍ର ବି ଉଠିଗଲାଣି ତା ଭିତରେ।
ସେଠି ବର୍ତ୍ତମାନ ଦେଖିଲୁ ଆମେ ମଦ ବୋତଲ, ଜରି, ଗ୍ଲାସ୍ ସବୁ କିଛି ପଡ଼ିଛି। ତାପରେ ଆପଣ କ'ଣ କହିବେ?
ଯେହେତୁ ନିକାଞ୍ଚନ ଏରିଆ, ଖୋଲା ପଡ଼ିଆ ଭଳିଆ ଏଇଟା ପଡ଼ି ରହୁଛି। ଏବେ ଏଇ ପାଖ ଦୂରରୁ ହଉ କି ପାଖରୁ ଆସିକି ଏଇଠି ଗଞ୍ଜେଇ ଫଞ୍ଜେଇ ରାତିରେ ସବୁ ଟାଣୁଛନ୍ତି। ତାପରେ ମେନ୍ କଥା ଷ୍ଟ୍ରିଟ୍ ଲାଇଟ୍ଟା ଏଇଠି ସବୁବେଳେ ପ୍ରାୟ ଭାଙ୍ଗି ଭାଙ୍ଗି ଦେଉଛନ୍ତି କି ବନ୍ଦ ହେଉଛି, ସେଇଟା ତ ଆମେ କହିପାରିବୁନି। କିନ୍ତୁ ଏଇଟା ସବୁବେଳେ ଅନ୍ଧାର ବି ରହୁଛି। ଆଉ ଏଠି ପ୍ରାୟ ଗଞ୍ଜେଇ ମଦ ସବୁ ଆସି ବସିକି ଟାଣୁଛନ୍ତି। ଏପଟେ ଯିବା ବି ଭାରି ଅସମ୍ଭବ ହେଉଛି। ଆଉ ହାଟ ରାସ୍ତା ଉପରେ ଯେହେତୁ ହେଉଛି, ହାଟରେ ବେପାରୀ ଆଉ ମଣିଷ, ବେପାରୀ ଆଉ କିଣିଲା ବାଲା, ବିକିଲା ବାଲା ସବୁ ଗଦା ହେଇଗଲା। ଏଇ ରାସ୍ତା ପୁରା ଜାମ୍ ହେଇଯାଉଛି ନା, ଏଇଠୁ ମାନେ ଏଇଠୁ ଗାଡ଼ିଟେ ଯିବା ବି ମହା ମୁସ୍କିଲ ହେଇଯାଉଛି।
କହିବେ ସାର୍, ଯେଉଁ ଅଳସୁଆ ହାଟ ଅଛି ଡେଲି ମାର୍କେଟ ପାଇଁ, ତାକୁ କେବେ ଉଦ୍ଘାଟନ କରିକି ଲୋକମାନଙ୍କ ସେବାରେ ଲାଗିବା ପାଇଁ ବ୍ୟବସ୍ଥା କରିବେ?
ନାଇଁ, ଆପଣ ଜାଣିଥିବେ ଦୀର୍ଘ ଦେଢ଼ ବର୍ଷ ଧରି କରୋନା ମହାମାରୀ ଆମ ସମସ୍ତଙ୍କୁ ଆକ୍ରାନ୍ତ କରିଥିଲା। ତେଣୁ ସେଥିପାଇଁ ବହୁତ ସବୁ ଜାଗାରେ ପ୍ରାୟ ହାଟ ବଜାର ବନ୍ଦ ଥିଲା, ଲକଡାଉନ୍ ସଟଡାଉନ୍ ଥିଲା। ତେଣୁ ଯେହେତୁ ଥିଲା ବନ୍ଦ ଥିଲା, ସେଥିପାଇଁ ଆମେ ସେଟାକୁ ବନ୍ଦ କରିଥିଲୁ। ଇଭିନ୍ ବି ଆପଣ ଦେଖିବେ ୱିକଲି ମାର୍କେଟ ବି ବନ୍ଦ ଥିଲା। କିନ୍ତୁ ଯେହେତୁ ଏବେ ସରକାର ସବୁ ଖୋଲିବା ପାଇଁ ପରମିସନ୍ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଆଗାମୀ ସପ୍ତାହରେ ଆମେ ସେ ଅଳସୁଆ ହାଟକୁ ପୁରା ଇନୋଗ୍ରେସନ୍ କରିବୁ, କ୍ଲିନ୍ କରିବୁ ଏବଂ ମୁଁ ଭାବୁଛି ନେକ୍ସଟ ୱିକ୍ ପରେ ପରେ ଆମେ ଯେତେ ଶୀଘ୍ର କଲେକ୍ଟର ସାର୍ଙ୍କ ପରମିସନ୍ ନେଇକି ତାକୁ ଡେଲି ମାର୍କେଟରେ କରିବା ପାଇଁ ଆମେ କାର୍ଯ୍ୟକୁ ଆରମ୍ଭ କରିବୁ।
ସାର୍, ଦୀର୍ଘ 4 ମାସ ହେଲାଣି ହାଟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ମ୍ୟୁନିସିପାଲିଟିର ଦୃଷ୍ଟି ପଡ଼ୁନଥିଲା ସେଠି? ସେଟା ବର୍ତ୍ତମାନ ଗଞ୍ଜେଇ ଆଡ଼ା, ଡ୍ରଗ୍ସ ଆଡ଼ା ପାଲଟି ଯାଇଛି। ଏଠି ଡ୍ରଗ୍ସ ବିକ୍ରି ହେଉଛି, ସେଠୁ ଡ୍ରଗ୍ସ ଟାଣିକି ପୋଲିସ ଆରେଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ମ୍ୟୁନିସିପାଲିଟି ଚୁପ୍ ଥିଲା?
ନାଇଁ, ସେଟା ହାଟ ଯେହେତୁ ବନ୍ଦ, ସେଥିପାଇଁ ସେମାନେ ଯାହା ଯେଉଁ କରିଛନ୍ତି ଯେଉଁ ଗଞ୍ଜେଇ ଅଫିମ କାମ, ତ ମୋ ଡିପାର୍ଟମେଣ୍ଟର ମୋ କାମ ନୁହଁ। ତେଣୁ ସେଟାକୁ ତଥାପି ଆପଣଙ୍କ ଯେହେତୁ ମୋ ଦୃଷ୍ଟିକୁ ଆଣିଛନ୍ତି, ନିଶ୍ଚିତ ଭାବରେ ଏ ବାବଦରେ ଆମର ଟାଉନ୍ ଥାନା ଆଇଆଇସି, ସଦର ଥାନା ଆଇଆଇସି ସାଙ୍ଗରେ ମୁଁ ଡିସ୍କସନ୍ କରିବି, କେମିତି ସେ ଜିନିଷ ନ ହେବ ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ତା ପାଇଁ କାର୍ଯ୍ୟକ୍ରମ କରିବୁ। ଏବଂ ଯେହେତୁ ହାଟ ଆଗାମୀ ଚାଲିବ, ଆଗାମୀ ହାଟ ଚାଲିଲା ପରେ ପରେ ନିଶ୍ଚିତ ଦେଖିବେ ଆପଣମାନେ, ଆଉ ସେଇଟା ସେଇ ଯେଉଁ କାରବାରଟା ନିଶ୍ଚୟ ବନ୍ଦ ହେଇଯିବ।
ସାର୍, ମ୍ୟୁନିସିପାଲିଟି ଏତେ ଦିନ ହେଲା ଧ୍ୟାନ ଦେଉନଥିଲା କ'ଣ ପାଇଁ? ଦୀର୍ଘ 4 ମାସ ହେଲାଣି, ଧ୍ୟାନ ଦେଉନଥିଲା କ'ଣ ପାଇଁ? ବର୍ତ୍ତମାନ ଜଙ୍ଗଲ ହେଇସାରିଲାଣି ପୁରାପୁରି।
ହାଟ ତ ପୁରା ବନ୍ଦ ଥିଲା।
ନାଇଁ ସାର୍, ହାଟ ତ 4 ମାସ ହେଲା ଚାଲିଲାଣି ସାର୍।
ନାଇଁ, ହାଟ ଆପଣଙ୍କର ଡେଲି ମାର୍କେଟ ସେ ବନ୍ଦ ଅଛି ନା, ତେଣୁ ନିଶ୍ଚିତ ଆଗକୁ ଆମେ ତାକୁ ଧ୍ୟାନ ଦେବୁ। ଆଉ
ନାଁଟା ପରିଚୟ?
ସୁନୀଲ ଶର୍ମା, ପୂର୍ବତନ ନଗରପାଳ, ଢେଙ୍କାନାଳ।
ଏବେ ବର୍ତ୍ତମାନ ଯେଉଁ ହାଟ ଥିଲା ଆମର ଅଳସୁଆ ହାଟ, ତାକୁ ଦୈନିକ ମାର୍କେଟରେ ପରିବର୍ତ୍ତନ କରିବା ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ତାହା ଜନସାଧାରଣ ସେବାରେ ଲାଗିପାରୁନି। କ'ଣ କହିବେ?
ଦେଖନ୍ତୁ, 2018 ସେପ୍ଟେମ୍ବରରେ ନିର୍ବାଚିତ ପ୍ରତିନିଧି ଯେଉଁ ବ୍ୟବସ୍ଥା ପୌର ସଂସ୍ଥାରେ ସରିବା ପରେ ଦୀର୍ଘ 3 ବର୍ଷ ହେଲା ଓଡ଼ିଶା ସରକାର ନିର୍ବାଚନ କରାଉନାହାନ୍ତି। ପୌର ନିର୍ବାଚନକୁ ଡରୁଛନ୍ତି ଓଡ଼ିଶା ସରକାର ଏବଂ ନିର୍ବାଚନ କରୁନାହାନ୍ତି। ଜିଲ୍ଲାପାଳ ବର୍ତ୍ତମାନ ମ୍ୟୁନିସିପାଲିଟିର ଦାୟିତ୍ୱରେ ଅଛନ୍ତି ଏବଂ ମ୍ୟୁନିସିପାଲିଟି ଯେଉଁ ଯୋଜନା କରିଥିଲା ବିଗତ କିଛି ଦିନ ତଳେ, ଯେତେବେଳେ ଅଳସୁଆ ହାଟ ପାଖରେ ସେଠି ଗୋଟେ ଝୋଟ ମିଲ୍ ପାଖରେ କାନ୍ଥ ଭୁଷୁଡ଼ିକି 4 ଜଣ ବ୍ୟବସାୟୀଙ୍କର ମୃତ୍ୟୁ ହେଇଥିଲା, ତାପରେ ପରେ ସେ ଯୋଜନା ସେଠି କରିଥିଲେ। କିଛି ଭଲ ଭାବିକିରି ସେଠି ଯୋଜନା କରାଯାଇଥିଲା ଯେ ଅଳସୁଆ ହାଟକୁ ଆମେ ଡେଭଲପ୍ କରିବା, ସେଠି ବ୍ୟବସାୟୀମାନଙ୍କ ପାଇଁ ବସିବା ପାଇଁ ଘର, ବାଉଣ୍ଡ୍ରି ୱାଲ୍ ଏବଂ ଶୌଚାଳୟ, ତା ଛଡ଼ା ଆମିଷ ପାଇଁ ଅଲଗା ମାର୍କେଟ, ଭଲ ଯୋଜନା କରିକି ସେଠି କାମ ଆରମ୍ଭ ହେଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, ଅନେକ ଦିନ ଧରି ସେଠି କାମ ଚାଲିଛି, ଗୁଡ଼ିଏ କାମ ଅଧାପନ୍ତରିଆ ହେଇକି ପଡ଼ିଛି, କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। 50 ଲକ୍ଷରୁ ଉର୍ଦ୍ଧ୍ୱ ଯାହା ଜଣାପଡ଼ୁଛି ସେଠି ଖର୍ଚ୍ଚ ହେଇଛି ଏବଂ ଏପର୍ଯ୍ୟନ୍ତ ସେ ମଧ୍ୟ ଯେଉଁ ଘର ଗୁଡ଼ିକ ହ୍ୟାଣ୍ଡଓଭର ପୂର୍ବରୁ ଯେଉଁ ନିର୍ମାଣ ମଧ୍ୟ ହେଇଥିଲା, ସେଥିରୁ କିଛି ଗୁଡ଼ିଏ ଭାଙ୍ଗିଗଲାଣି। ସେଠି ଅସାମାଜିକ ଲୋକମାନଙ୍କର ଗୋଟେ ଆଡ୍ଡାସ୍ଥଳୀରେ ପରିବର୍ତ୍ତନ ହେଇଛି। ତେଣୁ ପୌର କର୍ତ୍ତୃପକ୍ଷ ଯେଉଁ ଯୋଜନା, ଯେଉଁ ଭଲ ଚିନ୍ତାଧାରା ନେଇକରି ଅଳସୁଆ ହାଟକୁ ସୁଧାରିବା ପାଇଁ ଯେଉଁ କାମ ଆରମ୍ଭ କରିଥିଲେ, ତାହା ମୁଁ ଭାବୁଛି ବିଫଳ ହେଇଛି। ତେଣୁ ପୌର କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେବା ଦରକାର। ଜିଲ୍ଲାପାଳ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେଇକରି ସେ କାମ ଗୁଡ଼ିକ କିଭଳି ତୁରନ୍ତ ସମ୍ପୂର୍ଣ୍ଣ ହେବ ଏବଂ ଅତି ଶୀଘ୍ର ଅଳସୁଆ ହାଟର ଯେଉଁ ବ୍ୟବସାୟୀମାନଙ୍କୁ ସେଠି ସବୁ ହ୍ୟାଣ୍ଡଓଭର କରାଯାଇକି ଯେଉଁ ଯୋଜନା ନେଇକରି ଏ କାମକୁ ଆରମ୍ଭ କରାଯାଇଥିଲା, ଲୋକମାନଙ୍କର ସଦୁପଯୋଗ ପାଇଁ, ଯେହେତୁ ଏତେ ଗୁଡ଼ିଏ ଟଙ୍କା ସରକାରର ଖର୍ଚ୍ଚ ହେଇଛି, ତାକୁ ଠିକ୍ ଭାବରେ କାର୍ଯ୍ୟକୁ ରୂପାୟନ କରିକି ତୁରନ୍ତ ଯଦି ସେଟାକୁ ଆରମ୍ଭ କରାଯାଇପାରନ୍ତା ତାହେଲେ ଭଲ ହୁଅନ୍ତା। ତେଣୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳ ମହୋଦୟଙ୍କୁ, ତୁରନ୍ତ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଏଟାକୁ ଆରମ୍ଭ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ବିରୁଦ୍ଧରେ ସ୍ୱର ତୀବ୍ର ଭାବରେ ଉଠାଯିବ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।